ଗୋଟିଏ ଜାମ୍ବୁ ଗଛରେ ସୁନ୍ଦର ମାଙ୍କଡ଼ଟିଏ ରହୁଥିଲା। ସେଇ ଗଛରେ ସେ ଖେଳି ବୁଲି ତାର ଦିନ କାଟି ଦେଉଥିଲା। ଆଉ କିଛି ଦିନ ପରେ ସେ ଜାମୁକୋଳି ଗଛରୁ ଏ ଗଛରୁ ସେ ଗଛକୁ ଡେଇଁ ଡେଇଁ ଆନନ୍ଦରେ ଖେଳିବାକୁ ଲାଗୁଥିଲା। ସେହି ପୋଖରୀରେ ଦୁଇଟି କୁମ୍ଭୀର ବାସ କରୁଥିଲେ। କୁମ୍ଭୀର ଦୁଇଟି ଏମିତି ବାହାରକୁ ଆସିଲା ପରେ ମାଙ୍କଡ଼ ସହିତ ଦେଖା ହୁଏ। ମାଙ୍କଡ଼ କୁମ୍ଭୀର ସହିତ ବନ୍ଧୁ ବାନ୍ଧିଦିଏ। ମାଙ୍କଡ଼ କୁମ୍ଭୀରକୁ ସବୁଦିନ ଏମିତି ଦେଖେ। ସବୁଦିନ ଦେଖିଲା ପରେ ମାଙ୍କଡ଼ ସହିତ ତାର ନିବିଡ଼ ବନ୍ଧୁତା ବଢ଼ିଯାଏ। ତାପରେ ମାଙ୍କଡ଼ ସହିତ କୁମ୍ଭୀରର ମଧ୍ୟ ଆହୁରି ଘନିଷ୍ଠ ବନ୍ଧୁତା ବଢ଼ିଯାଏ। ଏମିତି ସବୁଦିନ ମାଙ୍କଡ଼ ଆଉ କୁମ୍ଭୀର ଭିତରେ କଥାବାର୍ତ୍ତା ହୋଇ ତାଙ୍କର ଦିନ କଟିଯାଏ। ଏମିତି କିଛି ଦିନ ଗଲା ପରେ ମାଙ୍କଡ଼ ଜାମୁକୋଳି କିଛି କୁମ୍ଭୀରକୁ ଦିଏ ଏବଂ ମାଙ୍କଡ଼ ଜାମୁକୋଳି ଦେଲା ପରେ କୁମ୍ଭୀର ଆନନ୍ଦରେ ଖାଇଦିଏ ଏବଂ ଖୁସି ହୋଇ ପୁଣି ତା ଗୃହକୁ ଫେରିଯାଏ। ଏମିତି କିଛି ଦିନ ଗଲା ପରେ ପୁଣି ଆଉ ଦିନେ ଆସିଲା ମାଙ୍କଡ଼। କୁମ୍ଭୀର ପିଠିରେ ବସି କିଛି ଦିନ ବୁଲାବୁଲି କରିଦେଲା ପୋଖରୀ ଭିତରେ। ପୋଖରୀ ଭିତରେ ବୁଲାବୁଲି କରି ଏମିତି ଦି ସାଙ୍ଗ ମଜା କରୁଥାନ୍ତି। ମାଙ୍କଡ଼ ପୁଣି ଜାମୁକୋଳି ଦିଏ। କୁମ୍ଭୀର ଆରାମରେ ଖାଇ ମାଙ୍କଡ଼କୁ ପିଠିରେ ଧରି ପୋଖରୀ ପାଣିରେ ବୁଲାବୁଲି କରି ପୁଣି ମାଙ୍କଡ଼କୁ ଛାଡ଼ିଦିଏ। ପୁଣି ଚାଲିଯାଏ କୁମ୍ଭୀର ତା ଘରକୁ। ଏକ ଦିନକର କଥା, କିଛି ଜାମୁକୋଳି ନେଇ ସେ ତାର ସ୍ତ୍ରୀକୁ ଦେଲା। ସ୍ତ୍ରୀ ପଚାରିଲା, "ଏ କି କୋଳି, କେଉଁଠୁ ଆଣିଲ?" କୁମ୍ଭୀର କହିଲା, "ଇଏ ମୋର ଗୋଟିଏ ମିତ୍ର ଅଛି ମାଙ୍କଡ଼, ସେ ୟାକୁ ସବୁଦିନ ଖାଉଛି ଆଉ ସେ କୋଳି ମୋତେ ଦେଇଛି ତୁମକୁ ଦେବା ପାଇଁ।" ଏ କଥା ଶୁଣି ମାଇ କୁମ୍ଭୀରଟି କହିଲା, "ବାଃ, ଏ କୋଳି ତ ଭାରି ସୁଆଦିଆ। ସେ ମାଙ୍କଡ଼ ଯଦି ଏ କୋଳି ସବୁଦିନ ଖାଉଛି, ତାହେଲେ ତାର ମାଂସ କେତେ ସୁଆଦିଆ ହେଇନଥିବ କହିଲ ଦେଖି।" ଏ କଥା ଶୁଣି କୁମ୍ଭୀର କହିଲା, "ହଁ, ସତ କଥା ତ। ଏ କୋଳିଟା ଯଦି ଏତେ ମିଠା ଲାଗୁଛି, ତାହେଲେ ସେ କୋଳି ଖାଉଥିବା ସେ ମାଙ୍କଡ଼ର ମାଂସଟା କେତେ ମିଠା ହେବ।" କୁମ୍ଭୀରର ସ୍ତ୍ରୀ ଅଡ଼ି ବସିଲା ସେ ମାଙ୍କଡ଼ ମାଂସ ଖାଇବାକୁ। କୁମ୍ଭୀର ବିଚରା କରିବ କ'ଣ? ମିତ୍ର ହେଲେ ମଧ୍ୟ ସ୍ତ୍ରୀର କଥା ମାନିବାକୁ ପଡ଼ିବ। ତେଣୁ କୁମ୍ଭୀର ବିଚରା ମନରେ ଏକ ଉପାୟ ପାଞ୍ଚିଲା ଆଉ ଧୀରେ ଧୀରେ ଯେମିତି ପ୍ରତିଦିନ ତା ସାଙ୍ଗ ପାଖକୁ ଯାଏ, ସେଇଭଳିଆ ଆଜି ମଧ୍ୟ ତା ସାଙ୍ଗ ପାଖରେ ପହଞ୍ଚିଗଲା। କୁମ୍ଭୀର ମନରେ ତ ସ୍ତ୍ରୀର କଥା ମନେ ଥାଏ। ମାଙ୍କଡ଼କୁ ଆଜି କେମିତି ତା ସ୍ତ୍ରୀ ପାଖକୁ ନବ, ତାର ମାଂସ ଖାଇବାକୁ ଦେବ, ସେ କଥା ଭାବୁଥାଏ। ଏହି କଥା ଚିନ୍ତା କରି ମାଙ୍କଡ଼କୁ କହିଲା, "ମିତ୍ର, ଆଜି ତମେ ମୋ ସହିତ ଆମ ଘରକୁ ଯିବ ଆଉ ଆମ ଘରେ ତମେ ଭୋଜନ କରିବ।" ମାଙ୍କଡ଼ କହିଲା, "କ'ଣ କହିଲ ବନ୍ଧୁ, ତମ ଘରକୁ ମୁଁ ଯିବି?" "ହଁ ବା, ତମ ସଙ୍ଗାତୁଣୀ କହିଛନ୍ତି ତମକୁ ମୋ ସାଙ୍ଗରେ ନେଇଯିବା ପାଇଁ।" ମାଙ୍କଡ଼ ଖୁସିରେ ନାଚି ଉଠିଲା ଏବଂ କୁମ୍ଭୀର ପିଠିରେ ବସି ଧୀରେ ଧୀରେ ଚାଲିଲା। ଏମିତି କିଛି ଦୂର ବାଟ ଦୁଇ ମିତ୍ର କଥା ହୋଇ ହୋଇ ଚାଲିଥାନ୍ତି। କିଛି ଦୂର ଗଲା ପରେ କୁମ୍ଭୀର ମାଙ୍କଡ଼କୁ କହିଲା, "ମୈତ୍ରଏ, ତମକୁ ଘର ବୁଲାଇବା କଥା ମିଛ। ତମ ମୈତ୍ରାଣୀ କହିଛନ୍ତି ତମର ମାଂସ ଖାଇବା ପାଇଁ। ତେଣୁ ତୁମକୁ ମୁଁ ତାଙ୍କରି ପାଖକୁ ନେଇଯିବି। ତୁମକୁ ନେଲା ପରେ ତୁମର ମାଂସ ସେ ଖାଇବେ।" ଏ କଥା ଶୁଣି ମାଙ୍କଡ଼ ବହୁତ ଚାଲାକି।
କହିଲା, "ହେ ହେ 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 ମିତ୍ର, ତମେ ଏ କଥା ମୋତେ ଆଗରୁ କହିଲନି? ମୁଁ ସେଇ ଜାମୁ ଗଛରେ ନା ମୋର କଲିଜାଟାକୁ ଥୋଇ ଦେଇ ଆସିଛି। ତମେ ମୋତେ କହିଥିଲେ ମୁଁ କଲିଜାକୁ ନେଇକି ଆସିଥାନ୍ତି। ହେଲେ ତମେ ତ ମୋତେ କିଛି କହିଲନି, ତେଣୁ ମୁଁ କଲିଜାଟା ସେଇଠି ରଖିଦେଇଛି। ତେଣୁ ତମେ ଗୋଟେ କାମ କର, ତମେ ଚାଲ ପୁଣି ସେଇ ଗଛ ପାଖକୁ। ସେଇ ଗଛ ପାଖକୁ ଯିବା, ସେଇ କଲିଜାଟା ନେଇକି ଆସିବା ଆଉ ଆମର ସଙ୍ଗାତୁଣୀକୁ ସେ କଲିଜା ଖାଇବାକୁ ଦେବା।" ଏହା ଶୁଣି ବୋକା କୁମ୍ଭୀର ପୁଣି ଚାଲିଲା ସେଇ ପୋଖରୀ କୂଳରେ ଥିବା ଜାମୁ ଗଛ ପାଖକୁ। ଏମିତି ମାଙ୍କଡ଼ ଯେତେବେଳେ ଡେଇଁ ପଡ଼ିଲା କୁଦା ମାରି ଜାମୁ ଗଛ ଉପରକୁ, କୁମ୍ଭୀର କହିଲା, "ମୈତ୍ରେ, ଶୀଘ୍ର ଶୀଘ୍ର ନେଇକି ଆସ, ଶୀଘ୍ର ଯିବା, ଡେରି ହେଉଛି ଯେ।" ମାଙ୍କଡ଼ କହିଲା, "ବୋକା କୁମ୍ଭୀର, ତୋର ଭାରି ବୁଦ୍ଧିରେ। କୋଉ ମାଙ୍କଡ଼ କଲିଜା କ'ଣ ଜାମ୍ବୁ ଗଛରେ ରହେ? ଭକୁଆ କୋଉଠିକାର, କୋଉଠୁ ଆସିଛୁ କିରେ? ଏବେ ନାମ ନେ, ମୁଁ ଚାଲିଲି ମୋର ଗଛକୁ ଡିଆଁ ମାରି ଖେଳିବି, ଆଉ ତୁ ଯାଇ ସଙ୍ଗାତୁଣୀକୁ କହିଦେବୁ ମାଙ୍କଡ଼ ବନ୍ଧୁ ତାଙ୍କ କଲିଜା ଗଛ କୋରଡ଼ରେ ରଖିଛନ୍ତି। ବାଏ,